40ରେ ନଟି, 60ରେ ଡାର୍ଟି। ବୟସ୍କ ନେତାଙ୍କ ପସନ୍ଦ ଅର୍ଚ୍ଚନା। ଲୁଚା ଛପା ପ୍ରେମରେ ଲକ୍ଷ ଲକ୍ଷରେ ଡ଼ିଲ୍। ବ୍ଲାକମେଲର ହୋଇ ବି ଭୁଲି ପାରୁନଥିଲେ। ମାୟାବିନୀ ଜାଲରେ କେତେ କଳିଯୁଗ ରାକ୍ଷସ। ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ହେବା 7 ଦିନ ଟପିଲାଣି। ପ୍ରତ୍ୟେକ ଦିନ ପୋଲିସକୁ ମିଳୁଛି ନୂଆ ନୂଆ ବିସ୍ଫୋରକ ତଥ୍ୟ। କିଏ ଅର୍ଚ୍ଚନାକୁ ଉଟି ନେଉଥିଲେ ତ କିଏ ଦେଉଥିଲେ ଦାମୀ କାର୍ ଆଉ ଗିଫ୍ଟ କରୁଥିଲେ ସୁନା। ତେବେ ଅର୍ଚ୍ଚନାଙ୍କ ପ୍ରିୟ ଟଙ୍କା ଆଉ ସବୁ ବୟସ୍କଙ୍କ ପ୍ରିୟ ଅର୍ଚ୍ଚନା। ତାଙ୍କ ଗ୍ରାହକ ତାଲିକାରେ ବଡ଼ ବଡ଼ ନେତା, ପୋଲିସ, ପ୍ରଯୋଜକ। ବଡ଼ କଥା ହେଉଛି, ଅର୍ଚ୍ଚନାଙ୍କ ସହ ସମୟ କାଟିବାକୁ ବେଶୀ ପାଗଳ ହେଉଥିଲେ ବୟସ୍କ। ତଦନ୍ତରୁ ମିଳିଛି ସେମିତି କିଛି ତଥ୍ୟ। ବୟସ 80 ପାଖାପାଖି, ଠିଆ ହେବାକୁ ବଳ ପାଉନି, ହାତ ବି ଥରୁଛି। ଚାଲିବାକୁ ବଳ ଖୋଜୁଥିବା ଉତ୍ତର ଓଡ଼ିଶାର ଜଣେ ପୁରୁଣା ନେତା ଥିଲେ ଅର୍ଚ୍ଚନାଙ୍କ ଫାଶରେ। କାନମୁଣ୍ଡା ଆଉଁସି ଲକ୍ଷାଧିକ ଟଙ୍କା ମଧ୍ୟ ଗଣିଛନ୍ତି। ତାପରେ ବି ଭୁଲି ପାରୁନଥିଲେ ଅର୍ଚ୍ଚନାଙ୍କୁ। ବ୍ଲାକମେଲିଂର ଶିକାର ହେବା ପରେ ବି ଅର୍ଚ୍ଚନାଙ୍କୁ ପଠାଉଥିଲେ ପ୍ରେମଭରା ମେସେଜ, ଯାହାର ପ୍ରମାଣ ପାଇଛି ପୋଲିସ। 2019 ମସିହା ନଭେମ୍ବରରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଅର୍ଚ୍ଚନାଙ୍କୁ ଦେଖିଥିଲେ ସେହି ବୃଦ୍ଧ ପ୍ରେମିକ ପ୍ରବର। କୌଶଳ କ୍ରମେ ଅର୍ଚ୍ଚନାଙ୍କ ସହ କଥା ହୋଇଥିଲେ ବୟସ୍କ ନେତା ଜଣକ। 2ରୁ 3 ମାସ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ଏହି ବୟସ୍କ ନେତାଙ୍କ ସହ ଅର୍ଚ୍ଚନା ପୁରୀର ଏକ ତାରକା ହୋଟେଲକୁ ଯାଇଥିଲେ। ସେଠାରେ ଅର୍ଚ୍ଚନା ମୌକା ଦେଖି ବୃଦ୍ଧ ନେତାଙ୍କର କିଛି ଅଶ୍ଳୀଳ ଫଟୋ ଉଠାଇଥିଲେ। କିଛି ଦିନ ପରେ ପୁଣି ଅର୍ଚ୍ଚନାଙ୍କୁ ଡାକିଥିଲେ ସେହି ବୃଦ୍ଧ ନେତା। କିନ୍ତୁ ଅର୍ଚ୍ଚନା ନିଜେ ନ ଯାଇ ପଠାଇଥିଲେ ଜଣେ ଯୁବତୀଙ୍କୁ। ଆଉ କହିଥିଲେ ସେ ଗୋଆର ଜଣେ ନାମୀ ମଡେଲ, ଆଉ ଗୋଟିଏ ଦିନର ରେଟ୍ 3.5 ଲକ୍ଷ ଟଙ୍କା। ଏଥିରେ ନେତା ଜଣକ ରାଜି ବି ହୋଇଯାଇଥିଲେ। ସେହି ବାର୍ତ୍ତାଳାପ ଅଡିଓ ଏବେ ପୋଲିସ ହାତରେ ଲାଗିଛି। ଅର୍ଚ୍ଚନାଙ୍କ ବ୍ଲାକମେଲିଂ ଜବରଦସ୍ତ। ପଶ୍ଚିମବଙ୍ଗର ରୂପଜୀବୀଙ୍କୁ ଗୋଆର ମଡେଲ କରି ନେତାଙ୍କୁ ଠକିଲେ 3.5 ଲକ୍ଷ। କିନ୍ତୁ ସେହି ରୂପଜୀବୀଙ୍କୁ ମାତ୍ର 20,000 ଦେଇ ବାକି ସବୁ ଟଙ୍କା ନିଜେ ହଡ଼ପ କରିଦେଇଥିଲେ ଅର୍ଚ୍ଚନା। ସେ ଭିଡିଓରୁ ବ୍ଲାକମେଲିଂ। ଲୋକ ଲଜ୍ଜା ଭୟରେ ନେତା ଜଣଙ୍କ 25 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ ଦେଇଥିଲେ। ଖାଲି ଏହି ନେତା ନୁହନ୍ତି, ପୂର୍ବରୁ ଶୁଣିବାକୁ ମିଳୁଥିଲା କେଉଁ ଶତପଥୀ ସାର୍ ତାଙ୍କୁ ଗିଫ୍ଟ କରିଥିଲେ ସୁନା ମୁଦି। ଏହାସହ ଢେଙ୍କାନାଳ ଜିଲ୍ଲାର ଜଣେ ବିବାଦୀୟ ବିଧାୟକ ଅର୍ଚ୍ଚନାଙ୍କୁ ନେଇ ଉଟି ବୁଲିବାକୁ ଯାଇଥିଲେ। ଏହାର ଫଟୋ ଓ କିଛି ଭିଡିଓ ପୋଲିସ ହାତରେ ଲାଗିଛି। ବିଧାୟକଙ୍କୁ ବ୍ଲାକମେଲିଂ କରି ଅର୍ଚ୍ଚନା କେତେ ଟଙ୍କା ନେଇଛନ୍ତି ସେ ବିଷୟରେ ପୋଲିସ କିଛି ଟେର୍ ପାଇନି। ଅର୍ଚ୍ଚନା ଚଢୁଥିବା ଏକ ଦାମୀ କାର୍ ଉକ୍ତ ବିଧାୟକ ଜଣକ ଗିଫ୍ଟ କରିଥିଲେ। ଏପଟେ ବିଜେପି ନେତା ବାବୁ ସିଂ କହିଲେଣି, 18 ବିଧାୟକ ସମେତ 25 ରାଜନେତା ଅର୍ଚ୍ଚନାଙ୍କ ନାଗଫାଶରେ। ଭେଟରାନ ରାଜନେତା ଦାମୋଦର ରାଉତ କହିଲେଣି, ବିରୋଧୀ ନେତାଙ୍କ ଜୋର ସମର୍ଥନ ଅର୍ଚ୍ଚନାଙ୍କ ପଛରେ। ଉଚ୍ଚସ୍ତରୀୟ ପୋଲିସ ତଦନ୍ତ ସହ ଇଡି ହସ୍ତକ୍ଷେପ ଦାବି ଉଠିଲାଣି। କିନ୍ତୁ ବଡ଼ କଥା ହେଲା, ଅର୍ଚ୍ଚନାଙ୍କ ଠାରୁ ଜବତ ପେନ୍ଡ୍ରାଇଭ୍, ଲ୍ୟାପଟପ୍ ଓ ଫୋନ୍ ଆଦିରେ କି କି ପ୍ରମାଣ ଅଛି? ଅର୍ଚ୍ଚନାଙ୍କ ଦେହ ସୁଖ ର୍ୟାକେଟ୍ରେ କେତେ ନେତା ବଡ଼ ବଡ଼ିଆ, ସେସବୁ ମୁଖା ପିନ୍ଧା ଭଦ୍ରଲୋକଙ୍କ ମୁଖା କେବେ ଖୋଲିବ? Bureau report, Pramay news7.com।